ବିଜୁ ଜନତା ଦଳ ଅଲରେଡ଼ି ଲୋକଙ୍କ ପାଖରେ ପହଞ୍ଚିଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଞ୍ଚ ପାଞ୍ଚ ଥର ସେମାନେ ତାଙ୍କର ଆସ୍ଥା ପ୍ରକଟ କରିସାରିଛନ୍ତି। ଆଉ ଏବେ ମିଷ୍ଟର ଭି କେ ପାଣ୍ଡିଆନଙ୍କ ଜଏନ୍ କରିବା ଦ୍ୱାରା ପାର୍ଟି କେବଳ ଷ୍ଟ୍ରେଙ୍ଗଦେନ୍ ହେବ ସେୟା ନୁହଁ, ସାରା ରାଜ୍ୟରେ ଯେଉଁ ବିକାଶର ମହୋତ୍ସବ ଚାଲିଛି ସେଇଟା ଆହୁରି ଆଗକୁ ବଢ଼ିବ। ମାନ୍ୟବର ମୁଖ୍ୟ ସେ କେବେ ପଦପଦବୀ ବି ଲାଳାୟିତ ହୋଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସାଇଡ୍ କରିବେ ସେ ସେଇ ଅନୁସାରେ ହେବ।
ଆଜି କାର୍ତ୍ତିକ ପୂର୍ଣ୍ଣିମାର ପାବନ ଅବସରରେ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ, କାର୍ତ୍ତିକ ବାବୁ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଲାଭ କଲା ପରେ ସେ ଶଙ୍ଖ ଭବନ ଆସି ଦଳରେ ଯୋଗଦାନ କରିଛନ୍ତି ଏବଂ ପ୍ରଥମ ମିଟିଂ ମଧ୍ୟ ନେଇଛନ୍ତି। ଦଳର ପ୍ରତ୍ୟେକ ନେତା କର୍ମୀ ଆଜି ଉତ୍ସାହିତ ଅଛନ୍ତି, କାରଣ ତାଙ୍କ ପରି ଜଣେ ଅଭିଜ୍ଞ ପ୍ରଶାସନିକ ଅଫିସର, ଯିଏକି 5T ରୂପାନ୍ତରଣ ପ୍ରକ୍ରିୟାରେ କିଭଳି ଭାବରେ ରୂପାନ୍ତରଣ କରିଛନ୍ତି ବିଭିନ୍ନ କ୍ଷେତ୍ରକୁ, ସେ ଦଳରେ ଯୋଗଦାନ କରିଛନ୍ତି। ତାଙ୍କର ଅଭିଜ୍ଞତା, ଦୀର୍ଘ 18 ବର୍ଷ ଧରି ସିଏମ୍ଓ ସହିତ କାମ କରିବାର ଯେଉଁ ବଳିଷ୍ଠ ଅଭିଜ୍ଞତା ରହିଛି, ତାକୁ ପାଥେୟ କରିକି ସେ କାମ କରିବେ ଏବଂ ସମର୍ପିତ ଭାବରେ ଲୋକଙ୍କ ପାଇଁ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବେ। କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସେଇବା ଆମେ ସମସ୍ତେ ମିଶିକି ଏବଂ ତାଙ୍କର ଏଥର ରେକର୍ଡ ପରିମାଣର କିଭଳି ଭୋଟ ମିଳିବ, କିଭଳି ଭାବରେ ଆମେ ଅଧିକ ସିଟ୍, ମାନେ ଗତ ଥର ଏବଂ ଯାହା ବିଗତ ବର୍ଷମାନଙ୍କରେ ହେଇଛି ତା ଅପେକ୍ଷା କେମିତି ରେକର୍ଡ ସଂଖ୍ୟକ ଯେଉଁ ଏମ୍ଏଲ୍ଏରେ ଆମେ ଜିତିବୁ, ଏମ୍ପିରେ ଜିତିବୁ, ସେଥିପାଇଁ ଆଜି ସମସ୍ତେ ଶପଥ ନେଇଛନ୍ତି ତାଙ୍କ ପାଖରେ। ଆଉ ସମସ୍ତେ ମିଶିକି କାମ କରିବୁ। ତାଙ୍କର ଯେଉଁଭଳି ଭାବରେ ଦକ୍ଷତା ରହିଛି, ଯେଉଁ ଅଭିଜ୍ଞତା ରହିଛି, ଯେଉଁଭଳି ଭାବରେ ନିସ୍ୱାର୍ଥପର ସେବା କରିବା ପାଇଁ ସେ ରାଜନୀତି ଜଏନ୍ କରିଛନ୍ତି, କାରଣ ରାଜନୀତି ହେଉଛି ପ୍ରକୃଷ୍ଟ କ୍ଷେତ୍ର ଯେଉଁ ସେବା କରିବା ପାଇଁ। ସେ ତାଙ୍କ କେବଳ ସେଇଥିପାଇଁ ଆସିଛନ୍ତି, ଲୋକଙ୍କ ସେବା କରିବା ପାଇଁ। ବିଜୁ ଜନତା ଦଳର ଲକ୍ଷ୍ୟ ଲୋକଙ୍କ ପାଖରେ ପହଞ୍ଚିବା, ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚି ତାକୁ ସେବା ଯୋଗାଇବା। ଆଉ ସେ ସେଇ ଧର୍ମକୁ ବ୍ରତ କରିକି ଆସିଛନ୍ତି ରାଜନୀତିକୁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ, କାର୍ତ୍ତିକ ବାବୁ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଜଏନ୍ କରିଛନ୍ତି। ଆମର ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ଦଳର ବରିଷ୍ଠ ନେତାମାନଙ୍କର ମଧ୍ୟରେ ଆଜି ଯେତେବେଳେ ସିଏ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳର ଜଣେ ସଦସ୍ୟ ଭାବରେ ଆଜି ଜଏନ୍ କରିଛନ୍ତି, ଆଜି ବିଜୁ ପରିବାର, ବିଜୁ ଜନତା ଦଳ ପରିବାର ଆମମାନେ ସମସ୍ତେ ଉତ୍ସାହିତ, ଆନନ୍ଦିତ। ଯେଉଁ ପ୍ରକାର ଭାବରେ ପ୍ରଶାସନିକ ସେବାରେ ଥିଲାବେଳେ 5T ମାଧ୍ୟମରେ ସେ ଓଡ଼ିଶାର ରୂପାନ୍ତରୀକରଣ କରିଥିଲେ, ଏହା ଐତିହାସିକ। ଯେଉଁ 5T ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଗଠନର ଯେଉଁ ଦାୟିତ୍ୱ ନେଇକରି ସେ ଆଜି କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ଆଜି ଏକ ରୋଲ୍ ମଡେଲ ଭାବରେ କରିଛନ୍ତି। ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକରି ଯେତେବେଳେ ଆଜି ସେ ବିଜୁ ଜନତା ଦଳରେ ପଦାର୍ପଣ କରିଛନ୍ତି, ନିଶ୍ଚୟ ଆଜି ଏକ ଐତିହାସିକ ଦିନ ବିଜୁ ଜନତା ଦଳ ପାଇଁ। କାରଣ ତାଙ୍କର ଏଇ ବଳିଷ୍ଠ ଯୋଗଦାନରେ ବିଜୁ ଜନତା ଦଳ ଆହୁରି ସକ୍ରିୟତାର ସହିତ କାର୍ଯ୍ୟ କରିପାରିବ, ଆହୁରି ବଳିଷ୍ଠ ହେବ ଏବଂ ଆଗକୁ କି ପ୍ରକାର ଭାବରେ 4.5 କୋଟି ଓଡ଼ିଶାବାସୀଙ୍କର ସେବାରେ ଆମେ ଆହୁରି ନିୟୋଜିତ ହୋଇପାରିବା, ଆଉ ଚେଷ୍ଟିତ ହୋଇପାରିବା ଏବଂ ଯେଉଁ ରୂପାନ୍ତରୀକରଣର ଯେଉଁ ପ୍ରକ୍ରିୟା ରହିଛି, ସେଇଟା ଓଡ଼ିଶାକୁ କି ପ୍ରକାର ଭାବରେ ଭାରତବର୍ଷର ପ୍ରଥମ ଏକ ନମ୍ବର ରାଜ୍ୟରେ ପରିଣତ କରିବ, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକି ସିଏ ଜଏନ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ବିଜୁ ଜନତା ଦଳର ପ୍ରତ୍ୟେକ ଜଣ ନେତା ଓ କର୍ମୀଙ୍କର ସମର୍ଥନ ଏବଂ ପାଣ୍ଡିଆନ ବାବୁଙ୍କର ଯେଉଁ ପ୍ରକାର ଭାବରେ ସକ୍ରିୟତା ରହିଛି, ନିଶ୍ଚୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଐତିହାସିକ ଦିନ। ଏହି ଦିନ ସବୁବେଳେ ସ୍ମରଣୀୟ ରହିବ ଏବଂ ଆମେ ସମସ୍ତେ ବିଜୁ ପରିବାର, ବିଜୁ ଜନତା ଦଳ ପରିବାର ଆଜି ଉତ୍ସାହିତ, ଆନନ୍ଦିତ ଏବଂ ଆଗାମୀ ଦିନମାନଙ୍କରେ ସେ ଆସୁ ଆସୁ ଅଲରେଡ଼ି ପ୍ରଥମ ବୈଠକ ଆମର ସରିଲାଣି, ତାଙ୍କ ଆଭିମୁଖ୍ୟ ସେ ଏତେ ସ୍ପଷ୍ଟ କରିଛନ୍ତି କି ପ୍ରକାର ଭାବରେ ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିପାରିବା, 4.5 କୋଟି ଓଡ଼ିଶାଙ୍କର ଭବିଷ୍ୟତକୁ ଆହୁରି ସୁଦୃଢ଼ କରିପାରିବା, ସେଇ ଚିନ୍ତାଧାରା ନେଇକି ଆଗକୁ ବଢ଼ିବା। ବହୁତ ଧନ୍ୟବାଦ। Thank you.